ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ପୋଲିସ ଦ୍ୱାରା ବେଆଇନ କଫ୍ ସିରପ୍ ଓ ନିଶା ବଟିକା ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କରାଯାଇଛି। ତେବେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ସୋନପୁର ପୋଲିସ ଜେଲ୍ ଛକଠାରେ ଚଢ଼ାଉ କରିଥିଲା ଏବଂ ସେଠାକୁ କଫ୍ ସିରପ୍ ବିକ୍ରୟ କରିବା ପାଇଁ ଆସିଥିବା ଆଶିକ ରସୁଲ ଖାନ ନାମକ ଜଣେ ଯୁବକକୁ ତଲାସ କରି ତାଙ୍କ ନିକଟରୁ 50ଟି ଏସ୍କପ୍ କଫ୍ ସିରପ୍ ସହ 3 ସ୍କ୍ରିପ୍ଟ ନିଶା ବଟିକା ଜବତ କରାଯାଇଛି। ତେବେ ଯୁବକ ଜଣକ ତରଭା ଥାନା ଅଞ୍ଚଳର ହୋଇଥିବା ବେଳେ ଏହି ଘଟଣାରେ ଆଉ କିଏ ସାମିଲ ରହିଛନ୍ତି, ପୋଲିସ ତାର ଅନୁସନ୍ଧାନ କରୁଛି ଏବଂ ପୋଲିସ ଏକ ହିରୋ HF ଡିଲକ୍ସକୁ ଜବତ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତକାଲି ସନ୍ଧ୍ୟାବେଳେ ସୋନପୁର ଥାନାର ASI ଦୁର୍ଯ୍ୟ ଭୁଆ ପେଟ୍ରୋଲିଂ କଲାବେଳେ ସେ ଖବର ପାଇଲେ ଯେ ଗୋଟେ ପିଲା କଫ୍ ସିରପ୍ ଟ୍ରାନ୍ସପୋର୍ଟେସନ୍ କରୁଛି। ସେ ପହଞ୍ଚିଥିଲେ ଯାଇକରି ସବଜେଲ୍ ସୋନପୁର ପାଖରେ। ସେଠି ଗୋଟେ Hero Honda HF Deluxe motorcycle ଜବତ କରିଥିଲେ, ଯେଉଁ ଗାଡ଼ିରୁ 15 ବୋଟଲ ଏସ୍କପ୍ cough syrup, 3 strip of alprazolam tablets, cash 2060, ଗୋଟେ ନୋକିଆ ମୋବାଇଲ ଫୋନ୍ ଜବତ ହୋଇଥିଲା। ସେ ଗାଡ଼ିରେ ଯିଏ ଟ୍ରାନ୍ସପୋର୍ଟେସନ୍ କରୁଥିଲେ ତାଙ୍କ ନାଁ ହେଉଛି ଅନିଶ ରସୁଲ ଖାଁ ଏଲିଆସ୍ ଜୁଲୁ, ତାଙ୍କର ତରଭା। ଏ ସଂକ୍ରାନ୍ତରେ ତାକୁ ଆରେଷ୍ଟ କରାଯାଇଛି ଏବଂ ସୋନପୁର PS case number 152, ତାରିଖ 13/9/2019, ଦଫା 273, 274, 275 IPCରେ ଦଫାରେ କେସ୍ ହେଇଛି। ସେ ପିଲାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
ଏ ଦିଦି, ଏନବି ଦାସকে ଟିକେ ଫୋନ କର ନା ସାଜିଦ କେ।
ହ୍ୟାଲୋ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।